कि आज की इस हैट्रिक ने 24 की हैट्रिक की गारंटी दे दी है।
ମୋଦୀ କହିଲେ, ହ୍ୟାଟ୍ରିକ୍, ତିନି ହିନ୍ଦୀ ମାଟିର ହୃଦୟ ଜିତିଲୁ। ଏହି ତିନି ରାଜ୍ୟକୁ ନେଇ ଆମେ ପୁଣି ସରକାର ଗଢ଼ିବୁ। ମୋଦୀଙ୍କ ଗ୍ୟାରେଂଟି 24ରେ ଆମେ। ନାରୀ ଶକ୍ତିଙ୍କ ସହଯୋଗରେ ବଡ଼ ବିଜୟ ହାସଲ କରିଛି ବିଜେପି। ଚାରି ରାଜ୍ୟର ଫଳାଫଳରେ ତିନି ରାଜ୍ୟରେ ବିଜୟ ବାନା ଉଡାଇଛନ୍ତି ମୋଦୀ ସରକାର। ସବୁ କଳ୍ପନା ଜଳ୍ପନାକୁ ଓଲଟପାଲଟ କରିଦେଲେ ମୋଦୀ। ମୋଦୀଙ୍କ ମ୍ୟାଜିକ୍ କାମ କଲା, ଯାହାର ଫଳାଫଳ ତିନୋଟି ରାଜ୍ୟ ଏବେ ବିଜେପି ଦଖଲରେ। ଏହାକୁ ନେଇ ସାରା ଦେଶରେ ବିଜେପି କର୍ମୀମାନେ ଉତ୍ସାହିତ। ଦିଲ୍ଲୀ ଜାତୀୟ କାର୍ଯ୍ୟାଳୟରେ ବିଜୟ ଉତ୍ସବ ବେଳେ ମୋଦୀ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଛନ୍ତି।
भारत का मतदाता जानता है कि स्वार्थ क्या है, जनहित और राष्ट्रहित क्या है। दूध का और पानी का भेद देश जानता है। जैसे तैसे जीतने के लिए हवाई हवाई बातें करना और लोभ लालच की घोषणाएं करना, ये मतदाता पसंद नहीं करता। मतदाता को उसका जीवन बेहतर करने के लिए एक स्पष्ट रोड मैप चाहिए, एक विश्वसनीयता चाहिए, एक भरोसा चाहिए। भारत का वोटर ये जानता है कि जब भारत आगे बढ़ता है तो राज्य आगे बढ़ता है, हर परिवार का जीवन बेहतर होता है। इसलिए वो बीजेपी को चुन रहा है, लगातार चुन रहा है। और कुछ लोग तो कह रहे हैं कि आज की इस हैट्रिक ने 24 की हैट्रिक की गारंटी दे दी है।
ଭାଜପା ପରଫର୍ମାନ୍ସ ଓ ଡେଲିଭରିର ରାଜନୀତି ବାସ୍ତବରେ ଦେଶକୁ ଆଣିଛି। ଭାରତର ମତଦାତା ଜାଣିଛନ୍ତି ସ୍ୱାର୍ଥ କ'ଣ, ଜନହିତ ଓ ରାଷ୍ଟ୍ରହିତ କ'ଣ। ଭାରତର ଭୋଟର ଏହା ଜାଣିଛନ୍ତି, ଯେତେବେଳେ ଭାରତ ଆଗକୁ ବଢ଼େ ସେତେବେଳେ ରାଜ୍ୟ ଆଗକୁ ବଢ଼େ। ଏଥିପାଇଁ ସେ ବିଜେପିକୁ ସମର୍ଥନ କରୁଛି ଏବଂ ବାରମ୍ବାର କରୁଛି। ଏହି ନିର୍ବାଚନ 2024 ପାଇଁ ସଂକେତ ଦେଇଦେଲା। ଆମେ ତିନୋଟି ରାଜ୍ୟରେ ସରକାର ଗଠନ କରି ହ୍ୟାଟ୍ରିକ୍ ଗଠନ କଲୁ। 2024 ପାଇଁ ଏବେଠୁ ଲୋକେ ସଂକେତ ଦେଲେ, ବିଜେପିକୁ ଲୋକେ ସମର୍ଥନ କରୁଛନ୍ତି। ଆଉ ଏହି ହ୍ୟାଟ୍ରିକ୍ 2024ର ହ୍ୟାଟ୍ରିକ୍ ବି ଘୋଷଣା କରିଦେଇଛି। ପୁଣି ବିଜେପି ସରକାର ଆସିବ ଆଉ ଏଥର ବି ହ୍ୟାଟ୍ରିକ୍ ହେବ। ଏଥର ସବୁଠି ଚାଲିବ ମୋଦୀଙ୍କ double engine. Bureau report, The Quiver.